सही बोला कि हमारा जो विज़न है वो एथलीट्स को सपोर्ट करना है। हम चाहते तो ऑल ओवर इंडिया जैसे दूसरे ब्रांड्स करते हैं, मार्केट में प्रोडक्ट गेर दिए, रेट्स ख़राब कर दिए, सब कुछ कर दिया, but we are not like that। This is a brand for athletes made by an athlete named Suraj Kohli, जिन्होंने ये ब्रांड शुरू किया। और इस सक्सेस के पीछे अकेले सूरज जी का हाथ नहीं है, मिस्टर भूमेश भोला जी का भी हाथ है। तो इन दोनों ने ये जो ब्रांड शुरू किया था, ये एक विज़न के साथ शुरू किया था कि भाई, हम लोगों ने इन्फ्लुएंसर्स को नहीं लेना, हम लोगों ने एथलीट्स को ही स्पॉन्सर करना है, एथलीट्स को साथ लेके चलना है। एथलीट एक जिसका पूरा बॉडी, जो उसका पूरा ज़िंदगी होता है, जो उसकी पूरी लाइफ होती है, उसने एक बॉडी बिल्डिंग को या किसी स्पोर्ट को, not only for body building, किसी स्पोर्ट को क्या बोलते हो उसको, के नाम के किसी स्पोर्ट के नाम कर दी है अपनी पूरी जिंदगी।
इन्फ्लुएंस कर रहा है।
इन्फ्लुएंसर क्या करता है? 10,000 यहाँ से लिया, 20,000 वहाँ से लिया, 50,000 कहीं से लिया, किसी ब्रांड के लिए वीडियो बना दी। बट एथलीट ऐसा नहीं करता। एथलीट एक ब्रांड के साथ जुड़ना चाहता है, उसी ब्रांड को आगे लेके चलना चाहता है। आज हम जो कुछ भी हैं, हम हमारे एथलीट्स की वजह से हैं और हमारे प्यारे डीलर्स की वजह से हैं। ज्योति जी जैसे डीलर, ये उड़ीसा के सबसे बड़े डीलर हैं हमारे और उड़ीसा में अगर हम स्टैंड आउट करते हैं तो ज्योति जी की वजह से ही करते हैं।
ଜୟ ଜଗନ୍ନାଥ ଓଡ଼ିଶା। ତ ଯେମିତି ଟ୍ରାନ୍ସଫର୍ମ ନ୍ୟୁଟ୍ରିସନର ଓନର ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲେ, ଆକ୍ଚୁଆଲି ଗୋଟେ ଭିଜନାରୀ ବ୍ରାଣ୍ଡ ସବୁବେଳେ ହିଁ ଚିନ୍ତା କରେ ଯେ ଆମେ କିଛି ଭିଜନାରୀ କରିବା। ସେଲ୍ସ, କମର୍ସିଆଲ ବିଜନେସ୍ ହେଉଛି ଡିଫରେଣ୍ଟ, ବଟ୍ ସେଇ କମ୍ପାନୀ ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଟ୍ରାନ୍ସଫର୍ମ କ୍ଲାସିକ୍ ଅର୍ଗାନାଇଜ୍ କରିବାକୁ ଯାଉଛି। ଆଉ ଟ୍ରାନ୍ସଫର୍ମ କ୍ଲାସିକ୍ ଆପଣ ଦେଖିବେ, ଆପଣ ମିଡ଼ିଆ ଭାଇମାନେ ବି ଆମର ଫେବୃଆରୀ ମାସ, ଜାନୁଆରୀ ମାସରେ କରିଥିଲେ ପ୍ରେସ୍ ମିଟ୍, ପ୍ରେସ୍ ଭବନ ହେଇଥିଲା। ସେଦିନ ଆମେ ଆନାଉନ୍ସ କରିଥିଲୁ ଯେ ଫେବୃଆରୀ 7, 8 ମୁଁ ବହୁତ ବଡ଼ ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲ୍ର ହେଉଛି ଆଉ 20 ଲାକ୍ସ ବଜେଟ୍ର ଗେମ୍ କରୁଛୁ, ଯେଉଁଥିରେ କି 7 ଲକ୍ଷ ସେତେବେଳେ କହିଥିଲୁ, ଏବେ 7 ଲକ୍ଷ 25 ହେଇଗଲା କ୍ୟାସ୍ ପ୍ରାଇଜ୍, ଯେଉଁଟାକି ଅନ୍ ଷ୍ଟେଜ୍ ଆମେ ଦେବୁ। ଆମେ ଚାହୁଁଛୁ ଓଡ଼ିଶାର ଆଥଲେଟ୍ସ ମାନେ ବାହାରକୁ ଯାଆନ୍ତୁ ଆଉ ଓଡ଼ିଶାରେ ବି ବଡ଼ ବଡ଼ ସବୁ ମାନେ ଦେଖିବେ, ଓଡ଼ିଶାର ରୁରାଲ୍ ଏରିଆରେ ବହୁତ ଟ୍ୟାଲେଣ୍ଟେଡ଼ ଆଥଲେଟ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସେତିକି ଟ୍ରେନ୍ ଏକ୍ସପେନ୍ସ ହେଲା, ଫ୍ଲାଇଟ୍ ଏକ୍ସପେନ୍ସ ହେଲା, ଖର୍ଚ୍ଚ କରି ବାହାରକୁ ଯାଇପାରୁନାହାନ୍ତି। ଆମେ ଗେମ୍ କରିବା ରିଜନ୍ ହେଲା ଯେଉଁ ଓଡ଼ିଶାରେ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ଆସିକି ଓଡ଼ିଶାରେ ବଡ଼ ଷ୍ଟେଜ୍ରେ ଖେଳନ୍ତୁ। ଆଉ ବାହାର ଆଥଲେଟ୍ସ ବି, ଅଲଗା ଷ୍ଟେଟ୍ର ବି ଅଲମୋଷ୍ଟ ଆଜି ପର୍ଯ୍ୟନ୍ତ ଆମର 118 athletes, 180 registration। ମୁଁ ଭାଇକି ବି ଫୋନ୍ରେ କହୁଥିଲି ଯେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏମିତି ଗେମ୍ରେ ଏତେ ରେଜିଷ୍ଟ୍ରେସନ୍ ଆମକୁ ଅନଲାଇନ୍ ମିଳିଯିବ। ଆଉ ଯେହେତୁ କାଲି ଆମର 7 ତାରିଖ ସକାଳ 8ଟାରୁ ସବୁ ରେଜିଷ୍ଟ୍ରେସନ୍ ୱିଙ୍ଗ ଷ୍ଟାର୍ଟ ହେଉଛି, ତାପରେ ଦିନ 1ଟାରୁ ଗେମ୍ ଷ୍ଟାର୍ଟ, ରାତି 9ରେ ଏଣ୍ଡ ହେବ। କାଲି ଫାର୍ଷ୍ଟ ଡେ, 8 ତାରିଖ ଦିନ ହେଉଛି କ୍ଲୋଜିଂ ସେରେମନି। ତ ଆମେ ଟୋଟାଲ୍ 33ଟା କାଟାଗୋରୀ ରଖିଛୁ। ମେନ୍ ଟ୍ରାନ୍ସଫର୍ମ କ୍ଲାସିକ୍ର ଭିଜନ୍ ହେଲା ଆମେ ଓଡ଼ିଶା ବଡି ବିଲ୍ଡିଂକୁ କେମିତି ବାହାରକୁ ନେଇକି ଯିବୁ। ବାହାର ଆଥଲେଟ୍ସକୁ ଦେଖନ୍ତୁ ଯେ ଓଡ଼ିଶାରେ ବି ସେଇ ଲେବୁଲ୍ର ଗେମ୍ ହେଉଛି, ଗୋଟେ ଲେବୁଲ୍ ଷ୍ଟାଣ୍ଡାର୍ଡ଼। ଯେମିତିକି ଆପଣ ପୁନେ ଦେଖନ୍ତୁ, ହାଇଦ୍ରାବାଦ ଦେଖନ୍ତୁ କି କାଲକାଟାରେ ବି ଦେଖନ୍ତୁ, ବଡ଼ ବଡ଼ ଶୋ ହେଉଛି ଆମର। ନୋ ଡାଉଟ୍ ଏଠି ବଡି ବିଲ୍ଡିଂ ହେଉଛି, ବଟ୍ ସେଇ ଲେବୁଲ୍ ହାଇଲାଇଟ୍ସ ବାହାର ବଡ଼ ଆଥଲେଟ୍ସ ଆସୁନାହାନ୍ତି କି ଶୋ ସା ଲେବୁଲ୍ରେ ହେଉନି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବାଇ ଟ୍ରାନ୍ସଫର୍ମ କ୍ଲାସିକ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଭାଗ ନେବା ପାଇଁ କ'ଣ ସବୁ ରିକ୍ୱାରମେଣ୍ଟ?
ଏଥିରେ ଭାଗ ନେବା ପାଇଁ ରିକ୍ୱାରମେଣ୍ଟ ହେଲା ଆମର ଯେଉଁ ବି, ହଁ, ଗୋଟେ ବହୁତ ଭଲ ଜିନିଷ ସାର୍ ପଚାରୁଛନ୍ତି। ନ୍ୟାଚୁରାଲ ବଡି ବିଲ୍ଡିଂ ଆପଣ ଶୁଣିନଥିବେ ଏଇ ଜିନିଷ, ଯେଉଁଟାକି ଦେଖିଥିବେ ଏନହାନ୍ସ ବଡି ବିଲ୍ଡିଂ ଆପଣ ଜାଣିଥିବେ, ଯେଉଁଥିରେ କି ଆନାବୋଲିକ୍ସ ୟୁଜ୍ ହୁଏ। ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଏଇ ଗେମ୍ ଷ୍ଟାର୍ଟ କରିଛୁ ଗୋଟେ ନ୍ୟାଚୁରାଲ ବଡି ବିଲ୍ଡିଂ କାଟାଗୋରୀ। ଯେଉଁ ପିଲାଟି ଏନହାନ୍ସ ଆଥଲେଟ୍ ମାନେ ନଉନି, କୌଣସି ଷ୍ଟିରଏଡ୍ ବଗେରା ନଉନି, ସେ କେମିତି ବଡି ବିଲ୍ଡିଂ କରିବ? ତାର ଇଚ୍ଛା ଅଛି ଷ୍ଟେଜ୍ରେ ଠିଆ ହେବେ। ସେମାନଙ୍କ ପାଇଁ ବି ଆମେ ଏଥିରେ ଏବେ ଚାରିଟା କାଟାଗୋରୀ ରଖୁଛୁ ଆଉ ସେଥିରେ 70ଟା ପିଲା ପାର୍ଟିସିପେଟ୍ କରୁଛନ୍ତି। କାରଣ ଏବେ ଓଡ଼ିଶାରେ ଦେଖିବେ ବହୁତ ICN, ମସଲ ମାନେ ବଡ଼ ବଡ଼ ଶୋ ହେଉଛି, ସେମାନେ ନ୍ୟାଚୁରାଲ ବଡି ବିଲ୍ଡିଂ ପ୍ରମୋଟ୍ କରୁଛନ୍ତି। ତ ଆମେ ଟ୍ରାନ୍ସଫର୍ମ କ୍ଲାସିକ୍ ଯେଉଁ କରୁଛୁ, ଏଥିରେ ଏନହାନ୍ସ ବଡି ବିଲ୍ଡିଂ ତା ସହିତ ନ୍ୟାଚୁରାଲ ବଡି ବିଲ୍ଡିଂ ପ୍ରମୋଟ୍ କରୁଛୁ। ତ ନ୍ୟାଚୁରାଲ ବଡି ବିଲ୍ଡର ମାନେ ଖେଳନ୍ତୁ, ସେମାନେ ବି ଗ୍ରୋ କରନ୍ତୁ। ସେମାନେ ଆକ୍ଚୁଆଲି ଷ୍ଟେଜ୍ ଖୋଜୁଛନ୍ତି, ସ୍ପେଶାଲି ରୁରାଲ ଏରିଆ ପିଲାମାନେ।
ମହିଳାମାନଙ୍କ ପାଇଁ କ'ଣ?
ମହିଳାମାନଙ୍କ ପାଇଁ ଆମର ତିନିଟା କାଟାଗୋରୀ ଅଛି। ଆମର ଓମେନ୍ସ ବିକିନି ଅଛି ଆମର, ତାପରେ ସ୍ପୋର୍ଟସ ମଡେଲ ଆଉ ଫିଜିକ୍ ମଡେଲ, ତିନିଟା ଅଛନ୍ତି। ଅଲମୋଷ୍ଟ 10ରୁ 12, ବେଶୀ ତ ନାହାନ୍ତି, 10ରୁ 12 ଜଣ। ଯେହେତୁ ଓଡ଼ିଶାରେ ଏବେ ବି ମାନେ କ'ଣ ସ୍ପୋର୍ଟସ ଫିଲ୍ଡରେ ମହିଳାମାନେ ଆଗକୁ ଆସୁନାହାନ୍ତି, ବଟ୍ ଫିର୍ ବି ଆମର ଯେଉଁଠି 10-12 ଜଣ ଲେଡି ଆସୁଛନ୍ତି, ଆସାମ, କାଲକାଟା, ଓଡ଼ିଶା ମିଶିକି 10-12 ଜଣ ଅଛନ୍ତି ଆଉ ତିନିଟା କ୍ୟାଟାଗୋରୀ ବି ରଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।